ମହିଳା ଓଡିଆଇ ବିଶ୍ୱକପ୍ରେ ଆଜି ପାକିସ୍ତାନକୁ ଭେଟିବ ଭାରତ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏହି ମ୍ୟାଚ୍ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ ଅନୁଷ୍ଠିତ ହେବ। ଭାରତ ଚଳିତ ଥର ମହିଳା ବିଶ୍ୱକପ୍ ଆୟୋଜନ କରୁଛି, କିନ୍ତୁ ପାକିସ୍ତାନର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ଏକଦିବସୀୟ କ୍ରିକେଟରେ ଭାରତ ଏବଂ ପାକିସ୍ତାନ ମହିଳା ଦଳ 11 ଥର ପରସ୍ପରକୁ ଭେଟିଛନ୍ତି। ଟିମ୍ ଇଣ୍ଡିଆ ପ୍ରତ୍ୟେକ ଥର ପାକିସ୍ତାନକୁ ପରାସ୍ତ କରିଛି। ପାକିସ୍ତାନ କେବେ ବି ଏକଦିବସୀୟରେ ଭାରତ ବିରୋଧରେ ଜିତି ନାହିଁ। ତେଣୁ ଆଜିର ମ୍ୟାଚ୍କୁ ନେଇ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି ଯେଉଁମାନେ କ୍ରିକେଟ୍ ପ୍ରେମୀ, କାରଣ ଇଏ ମହିଳା ଓଡିଆଇ ବିଶ୍ୱକପ୍ ରହୁଛି। ପୂର୍ବରୁ ଯାହା ରେକର୍ଡ ଭାରତର ରହି ଆସିଛି, ସମସ୍ତ ମ୍ୟାଚ୍ ଭାରତ ସପକ୍ଷରେ ହିଁ ରହିଛି, ଭାରତ ହିଁ ବିଜୟ ଲାଭ କରିଛି। ଭାରତ ଏବଂ ପାକିସ୍ତାନ ମହିଳା ଦଳ 11 ଥର ପରସ୍ପରକୁ ଭେଟିଛନ୍ତି। କିଭଳି ଭାବେ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଏହାକୁ ନେଇ ଝାରସୁଗୁଡ଼ାରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଆମର ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ଆପଣ କିଭଳି ଦେଖୁଛନ୍ତି ସମସ୍ତଙ୍କର ଏକ୍ସାଇଟମେଣ୍ଟ, ଆଜିର ମ୍ୟାଚ୍କୁ ନେଇ କ'ଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ଆଜି ଆଇସିସି ଓମେନ୍ ୱାର୍ଲଡ କପ୍ ଚାମ୍ପିଅନସିପର ଆଜି ଫାଇନାଲ ମ୍ୟାଚ୍ ଅଛି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ଆଜି ଭାରତ ଭେଟୁଛି। 12 ନମ୍ବର ଥର, ଦ୍ୱାଦଶ ଥର ଏଇ ଭେଟ ଭେଟିବ। ୟା ପୂର୍ବରୁ 11 ଥର ଦୁଇ ଦଳ ମୁହାଁମୁହିଁ ହେଇଛନ୍ତି ଆଉ 11 ଥର ଯାକ ଭାରତ ବିଜୟ ହେଇଛି। ଆଉ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା, ନିକଟରେ ଏସିଆ କପରେ ଭାରତ ପାକିସ୍ତାନକୁ 3 ଥର ଭେଟ ହେଇଥିଲା ପୁରୁଷ ଟିମ୍ ସହିତ, ଆଉ 3 ଥର ଯାକ ଭାରତ ବିଜୟ ହେଇଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ସମସ୍ତଙ୍କ ମନରେ ଏ ଉତ୍ସାହ ଅଛି ଯେ ନିଶ୍ଚିତ ଭାବରେ ଭାରତ ଆଜି ମଧ୍ୟ ବିଜୟ ଲାଭ କରିବ। ଆମ ସହିତ ଝାରସୁଗୁଡ଼ାରୁ କିଛି ଯୁବ କ୍ରିକେଟିୟର, ଯୋଉ ତାଙ୍କ ସହିତ ଯୋଉ ମହିଳା ଯୁବତୀ କ୍ରିକେଟିୟର ମାନେ ରହିଛନ୍ତି, ତାଙ୍କଠାରୁ ଟିକେ ଜାଣିବା କଣ ରହିଛି ସେମାନଙ୍କ ପ୍ରତିକ୍ରିୟା। କଣ କହିବେ, କେମିତି ଲାଗୁଛି ଯେ ଭାରତ ଆଜି ଯେହେତୁ ପାକିସ୍ତାନ ସହିତ ପୁଣି ଥରେ ଭେଟିବ, କଣ ରହିବ ରିଜଲ୍ଟ?
ଆମେମାନେ ବହୁତ ଏକ୍ସାଇଟେଡ ଅଛୁ କି ଆଜି ପୁଣି ଥରେ ଭାରତ-ପାକିସ୍ତାନର ମିଳନ ହେଇଛି ଗୋଟେ ମ୍ୟାଚ ପାଇଁ। ତ ଦେଖିବା ପାଇଁ ଏକ୍ସାଇଟେଡ ଅଛୁ କି କୋଉ ଭଳିଆ ଇଣ୍ଡିଆର ପରଫର୍ମାନ୍ସ ରହିଛି। ଯେମିତିକି ପୂର୍ବତନ ମ୍ୟାଚରେ ଆମେ ଦେଖିଥିଲେ କି ଇଣ୍ଡିଆ ପ୍ଲେୟର ଭଲ ମଧ୍ୟ ଇଏ ଥିଲା ତାଙ୍କର ସବୁ। ତ ଆଜି ବି ଆମେ ଆଶା କରୁଛୁ କି ସେଇଭଳିଆ ଭଲ ପରଫର୍ମ ଦେଇ ଇଣ୍ଡିଆ ବିଜୟ କରିବ ମ୍ୟାଚଟା।
ଭାରତର କୋଉ ପ୍ଲେୟର ଉପରେ ବେଶୀ ଭରସା ରହିଛି?
ମୋର ତ ଅଫକୋର୍ସ କ୍ୟାପ୍ଟେନ ଉପରେ ତ ବେଶୀ ରହିବ ହିଁ, ସାଙ୍ଗରେ ଦୀପ୍ତି ଶର୍ମା ବି ଏବେ ପରଫର୍ମାନ୍ସ ଦଉଛନ୍ତି, ତାଙ୍କ ଉପରେ ବି ରହିଛି। ଆଉ ଇଣ୍ଡିଆର ପୁରା ଟିମ୍ ପାଇଁ ମୋର ଭଲ ଇଏ ରହିଛି କି ଭଲ ପରଫର୍ମାନ୍ସ ଦିଅନ୍ତୁ ଆଉ ଭଲ ପରଫର୍ମାନ୍ସ ଦେଇକିନା ଟିକେ ବିଜେତା ଏମିତି ଟାଇପର ହୁଅନ୍ତୁ।
भारत का जो टीम है, इसमें स्मृति मंधाना, जिनके नाम ज्यादा चर्चा में है, पिछले मैच में भी वो भारत को जीत का कगार पर लेके खड़ा किया था, तो कितना भरोसा है स्मृति मंधाना, हरमनप्रीत कौर और जो टीम है, बाकी टीम का मेंबर्स है, इनका ऊपर कितना भरोसा है?
सब तो अभी अच्छे फॉर्म में है, तो आशा करते हैं कि वो सब अच्छा खेले और अच्छा स्कोर करे टीम के लिए और फील्डिंग अच्छा करे और टीम को विन के लिए तैयार करे।
एक्साइटेड कितना हो इंडिया के लिए?
बहुत एक्साइटेड हूँ और अच्छा लग रहा है कि
पिछला मैच इंडिया जीता है जो मेंस एशिया कप में, आज वुमेन्स क्रिकेट का भी फाइनल है और वो पाकिस्तान का साथ भिड़ रहा है, तो क्या कहोगे?
मैं ये सब कुछ नहीं कह सकती, लेकिन हमें विश्वास है कि इस बार इंडिया और वुमेन्स जीतेगा ही। और मैं बोलूँगी कि मेरी टीम अच्छी है, वो और मेहनत करेंगे और आज ही जीतेंगे, हम लोग को विश्वास है पूरा तरीके से।
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ଲେୟର ମାନଙ୍କର ରହିଛି, ସେମାନଙ୍କର ଭିତରେ ଗୋଟେ ପ୍ରତିକ୍ରିୟା ରହିଛି ଯେ ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ, ଭାରତ ଆଜି ୱାର୍ଲଡ କପ୍ ନିଜ କବ୍ଜାକୁ କରିବ। ଦେଖନ୍ତୁ କିଭଳି ଭାବରେ ଚିୟର ଅପ୍ କରୁଛନ୍ତି ଇଣ୍ଡିଆ ଟିମକୁ। ଏଠି ଯୋଉ ଯୁବ କ୍ରିକେଟର ମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଚିୟର ଅପ୍ କରୁଛନ୍ତି।
ବିଲକୁଲ, ଆପଣ ପ୍ରତିକ୍ରିୟା ଶୁଣିପାରୁଛନ୍ତି କିଭଳି ଭାବେ ସମସ୍ତଙ୍କ ମନରେ ବେଶ ଉତ୍ସାହ ଭରି ରହିଛି। ପୂର୍ବରୁ ମଧ୍ୟ ଭାରତର ଯେଭଳି ରେକର୍ଡ ରହି ଆସିଛି, ବିଜୟ ଲାଭ କରି ଆସିଛି, ଆଜି ବି ସେଭଳି ଭାରତର ବିଜୟ ହେବ, ଜିତିବ ଭାରତ ହିଁ, ସେ ଆଶା ସମସ୍ତଙ୍କର ଦୃଢ଼ୀଭୂତ ରହିଛି। ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ମୁଖ୍ୟ ରହିଥିଲେ ପ୍ରଶାନ୍ତ ମହାନ୍ତି, ଅଧିକ ସୂଚନା ଦେଉଥିଲେ।